9 ମାସର ବ୍ୟବଧାନ ପରେ ମହାପ୍ରଭୁ ଙ୍କୁ ଦର୍ଶନ କରୁଛନ୍ତି ସାଧାରଣ ଭକ୍ତ। ରାଜ୍ୟ ଏବଂ ରାଜ୍ୟ ବାହାର ଭକ୍ତମାନେ କୋଭିଡ ନେଗେଟିଭ ରିପୋର୍ଟ ଦେଖିବାକୁ ପ୍ରବେଶ କରୁଛନ୍ତି। ଏବେ ଦୈନିକ 15ରୁ 17 ହଜାର ଭକ୍ତ ଦର୍ଶନ କରିପାରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ। କୋଭିଡ କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ହୋଇଥିବା ରାଜ୍ୟ ଓ ରାଜ୍ୟ ବାହାରର ସମସ୍ତ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତ କରାଯାଇଥିବା ସ୍ୱତନ୍ତ୍ର ଏସ୍ଓପି ଓ କୋଭିଡ କଟକଣା ଅନୁଯାୟୀ ଦର୍ଶନ ଚାଲିଛି। ସିଂହଦ୍ୱାରରେ ପ୍ରବେଶ, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏବେ जो ମନ୍ଦିର ଖୋଲିବ, ତାର जो SOP ତାର ହେବ, ସେଟା ଆମେ ଫଲୋ କରିବୁ और SOP ଅନୁସାରେ ଆମର ପୁଲିସ ଡିପ୍ଲୟମେଣ୍ଟ और ପ୍ରୋଗ୍ରାମ ହେବ, କେମିତି ଭକ୍ତମାନେ ଭଲିଭାନ୍ତି ଦର୍ଶନ କରିପାରିବେ और କେମିତି କୋଭିଡ ଗାଇଡଲାଇନର ଫଲୋ ହେବ, ତା ଉପରେ ଆମର ଗୁରୁତ୍ୱ ରହିବ। ଟ୍ରାଫିକ ଡିଭର୍ସନର ପ୍ଲାନିଂ ଚାଲିଛି, କେମିତି କୋଉ ଟ୍ରାଫିକ ଡିଭର୍ସନ ହେବ ତା ଉପରେ ଆମେ ପ୍ଲାନିଂ କରିକେ ଇଭିନିଂ ସୁଦ୍ଧା ଡିଟେଲ।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ପୁରୀର ପରିସର କିପରି ରହିଛି? ଭକ୍ତମାନେ କିଭଳି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି?
ହଁ ଶିବାନୀ, ଦୀର୍ଘ ଦିନ ପରେ ପୁରୀ ବାହାର ଲୋକଙ୍କର ଆଶାଆକାଂକ୍ଷା ପୂରଣ ହେଇଛି। ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ସମଗ୍ର ବଡ଼ ଦାଣ୍ଡରେ। କାହିଁକିନା ଆପଣ ଜାଣିଥିବେ ଯେ ୟା ପୂର୍ବରୁ ପରୀକ୍ଷାମୂଳକ ଭାବେ ପୁରୀବାସୀ ଏବଂ ସେବାୟତଙ୍କ ପରିବାର ପାଇଁ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଆଜିଠାରୁ ପୁରୀ ବାହାର ଲୋକଙ୍କ ପାଇଁ ଦର୍ଶନ ଆରମ୍ଭ ହେଇଛି। ସକାଳୁ 7:30ରୁ ଆରମ୍ଭ ହେଇଛି। ବହୁତ ଶୃଙ୍ଖଳିତ ଭାବେ ଦର୍ଶନ ବ୍ୟବସ୍ଥା ଚାଲୁ ରହିଛି ଏବଂ ଯାହା SOP ରହିଛି, ସେ SOP ଆଧାରରେ ଭକ୍ତମାନେ ମହାପ୍ରଭୁ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଉତ୍ତର ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଯାହା ଆମେ କହିପାରିବା ଯେ ଏ ଯୋଉ କୋଭିଡ ନେଗେଟିଭ ରିପୋର୍ଟ ଏଟା ବାଧ୍ୟତାମୂଳକ କରାଯାଇଛି। କେବଳ ପୁରୀ ବାହାର ଲୋକ ନୁହଁ, ପୁରୀ ଭିତର ବା ପୁରୀ ସହରବାସୀ ମଧ୍ୟ ଯଦି ଦର୍ଶନ କରିବାକୁ ଚାହିଁବେ, ସେମାନଙ୍କ ପାଇଁ ମଧ୍ୟ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ରହିଛି। ଅନ୍ୟ ପକ୍ଷରେ ଯୋଉ ରହିଛି SOP guideline ଯୋଉ ରହିଛି ଯେ 65 ବର୍ଷରୁ ଉର୍ଦ୍ଧ୍ୱ ଏବଂ 10 ବର୍ଷରୁ କମ ଭକ୍ତ ଦର୍ଶନ କରିପାରିବେ ନାହିଁ, ତାକୁ ମଧ୍ୟ ଅନୁପାଳନ କରାଯାଉଛି କଡ଼ାକଡ଼ି ଭାବେ। କାହିଁକିନା ଯେହେତୁ 3-4 ଦିନ ତଳେ 6 ଜଣ ପର୍ଯ୍ୟଟକଙ୍କର ବାହାରିଥିଲା ପଜିଟିଭ, ପୁରୀରେ ଯେତେବେଳେ ସେ ଆସିକି ପରୀକ୍ଷା କରିଥିଲେ 6 ଜଣ ପଜିଟିଭ ବାହାରିଥିଲା। ତେଣୁ ତାକୁ ନେଇ ଆହୁରି ଏଇ ଯୋଉ କୋଭିଡ ନେଗେଟିଭ ରିପୋର୍ଟକୁ ଆହୁରି କଡ଼ାକଡ଼ି କରାଯାଇଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଯଦିଓ ଭକ୍ତମାନେ ବାହାର ଭକ୍ତମାନେ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ପୁରୀରେ କୌଣସି କୋଭିଡ ଟେଷ୍ଟ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତ ଯାହାକୁ ନେଇ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ରହୁଛି। କାହିଁକିନା ଯେତେବେଳେ ବାଧ୍ୟତାମୂଳକ କରାଯାଉଛି କୋଭିଡ ନେଗେଟିଭ ରିପୋର୍ଟ, ସେତେବେଳେ ପୁରୀରେ ମଧ୍ୟ ଖୋଲିବାର ବିଭିନ୍ନ କେନ୍ଦ୍ର ଖୋଲିବାର ଥିଲା ପରୀକ୍ଷା କରିବା ପାଇଁ ଯାତ୍ରୀମାନେ, ସେ ବ୍ୟବସ୍ଥା କରାଯାଏ ନାହିଁ। ଯିଏ ଯେଉଁଠୁ ଆସୁଛି ସେମାନଙ୍କୁ 96 ଘଣ୍ଟା ମଧ୍ୟରେ, ଅନ୍ତତଃ 96 ଘଣ୍ଟା ମଧ୍ୟରେ କୋଭିଡ ନେଗେଟିଭ ରିପୋର୍ଟ ଆଣିବାକୁ କୁହାଯାଇଛି। ଅନ୍ୟପକ୍ଷରେ ଏଇ ଯୋଉ ପୁରୀରେ ଯେହେତୁ ଖୋଲାଯାଏ ନାହିଁ, ସେଥିପାଇଁ ଅନେକ ଯାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ଯାହା ବି ହଉ, ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ଚାଲିଛି। ଅନ୍ୟପକ୍ଷରେ ଯୋଉ ଭକ୍ତମାନେ ଯାଉଛନ୍ତି ଏବଂ ଆଶାତୀତ ଭାବେ ଆଜି ଦର୍ଶନ ବୃଦ୍ଧି ପାଇଛି। କାରଣ ଆଜି ଯଦିଓ ସକାଳୁ ପୁରୀରେ କୁହୁଡ଼ି ଏବଂ ଥଣ୍ଡାର ପ୍ରକୋପ ଥିଲା, କିନ୍ତୁ ଯେହେତୁ ଆଜି ରବିବାର ରହିଛି, ତେଣୁ ପୁରୀ ବାହାର ଲୋକ, ଅନେକ ପୁରୀ ବାହାର ଲୋକ ଆଜି ବଡ଼ଦାଣ୍ଡରେ ରୁଣ୍ଡ ହୋଇଛନ୍ତି ଏବଂ ରୁଣ୍ଡ ହେବା ପରେ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷାରତ ଅଛନ୍ତି। କିଛି କିଛି ଭକ୍ତମାନେ ଯାହା କୋଭିଡ ଗାଇଡଲାଇନରେ ରହିଛି, ସେ କୋଭିଡ ଗାଇଡଲାଇନ ସହ ଦିନକୁ କେମିତି 15ରୁ 17 ହଜାର ଭକ୍ତ ଦର୍ଶନ କରିପାରିବେ ତାହାର ବ୍ୟବସ୍ଥା କରାଯାଉଛି। ତ ନିଶ୍ଚିତ ପକ୍ଷରେ ଗତକାଲି ଜିଲ୍ଲାପାଳ ମଧ୍ୟ ରାତିରେ ଏଥିରେ ସମୀକ୍ଷା କରିଥିଲେ, ବିଭିନ୍ନ ସେବାୟତଙ୍କ ସହ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ସମୀକ୍ଷା କରିଥିଲେ ଏବଂ ସେ ସମୀକ୍ଷା ଅନୁଯାୟୀ ଯୋଉ ନିଷ୍ପତ୍ତି ହୋଇଛି, ସେ ନିଷ୍ପତ୍ତିକୁ କେମିତି ଅନୁପାଳନ କରାଯିବ ସେଥିନେଇ ମଧ୍ୟ 18 ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 18 ପ୍ଲାଟୁନ ପୋଲିସ ଫୋର୍ସ 50ରୁ ଉର୍ଦ୍ଧ୍ୱ ଅଫିସର ଏଥିରେ ନିୟୋଜିତ ହୋଇଛନ୍ତି ଏବଂ ଭକ୍ତମାନେ ମାର୍କେଟ ଛକରୁ ବ୍ୟାରିକେଡରେ ଆସିକି ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ଯୋଉ କିଓସ୍କି କରାଯାଇଛି, ସେ କିଓସ୍କିରେ ସେମାନଙ୍କର ସବୁ ଡକୁମେଣ୍ଟ ଚେକ୍ କରିବା ପରେ ହାତ ସାନିଟାଇଜ କରିକି ସେମାନେ 9ଟି ଯୋଉ ଧାଡି ରହିଛି ଇଣ୍ଡୋର, ସେ ଯୋଉ 9ଟି ଧାଡି ମଧ୍ୟ ପ୍ରବେଶ କରି ସିଂହଦ୍ୱାର ଦେଇ ଯାଉଛନ୍ତି ଶ୍ରୀମନ୍ଦିରକୁ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଏବଂ ଭକ୍ତମାନେ ଯୋଉ ଦର୍ଶନ କରୁଛନ୍ତି ଭିତରେ ମଧ୍ୟ ଶୃଙ୍ଖଳିତ ଦର୍ଶନ।
ରଞ୍ଜିତ, ସେଠାରେ ବ୍ୟାରିକେଡ ବ୍ୟବସ୍ଥା କେଉଁଠାରୁ ଆରମ୍ଭ କରାଯାଇଛି?
ପଢିଆରୀ ସେବାୟତ ମଧ୍ୟ ବିଭିନ୍ନ ଯାତ୍ରୀ ମାନଙ୍କୁ ତନଖି କରୁଛନ୍ତି ଯେ କାହା ପାଖରେ କୋଭିଡ ରିପୋର୍ଟ କି ନାହିଁ ଏବଂ ସେ ବୃଦ୍ଧ କି ବୃଦ୍ଧ ନ। ତେଣୁ ବିଭିନ୍ନ ପଢିଆ ସେବାୟତ ମାନେ ମଧ୍ୟ ଆରକ୍ଷୀ ବାହିନୀକୁ ସହଯୋଗ କରୁଛନ୍ତି ଯାତ୍ରୀଙ୍କ ଦର୍ଶନରେ। ଭିତରେ ମଧ୍ୟ ଯୋଉ ଭିତର କାଠ ଏବଂ ବାହାର କାଠ ରହିଛି, ସେ ଭିତର କାଠ ଏବଂ ବାହାର କାଠ ପାଖରେ ମଧ୍ୟ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। କୌଣସି ଯାତ୍ରୀ ଯେମିତି ସେଠାରେ ଠିଆ ହୋଇ ଅଧିକ ସମୟ ଠିଆ ନ ହୋଇପାରିବେ, ସେଥିପାଇଁ ମଧ୍ୟ ବିଭିନ୍ନ ସେବାୟତ ଏବଂ ଆରକ୍ଷୀଙ୍କୁ ମୁତୟନ କରାଯାଇଛି। ତେଣୁ ଆଜି ଦର୍ଶନ ପାଇଁ ମଧ୍ୟ ଭୋର 4ଟା 20 ମିନିଟରେ ମହାପ୍ରଭୁଙ୍କ ଦ୍ୱାର ଫିଟିଛି ଏବଂ ଅନ୍ୟ ମହାପ୍ରଭୁଙ୍କ ଅବକାଶ ଏବଂ ମଙ୍ଗଳାଆଳତୀ ପରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ତ ନିଶ୍ଚିତ ପକ୍ଷେ ଶିବାନୀ, ଆଜି ଯୋଉ ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଛି ଦର୍ଶନ ବ୍ୟବସ୍ଥା, ଏ ସଫଳ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ଶୃଙ୍ଖଳିତ ଭାବେ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଶୃଙ୍ଖଳିତ ଭାବେ ଚାଲିବ ବୋଲି ଆଶା କରିବା। କିନ୍ତୁ ଗୋଟିଏ ଜିନିଷ ରହିଛି, ପୁରୀବାସୀଙ୍କ ପାଖରେ ଅଫସୋସ ରହିଛି, ଯେହେତୁ ପୁରୀ ଲୋକଙ୍କୁ କୋଭିଡ ନେଗେଟିଭ ରିପୋର୍ଟର ବାଧ୍ୟତାମୂଳକ କରାଯାଇଛି, ଏଥିରେ ଅନେକ ପୁରୀବାସୀ ଅସନ୍ତୋଷ ପ୍ରକାଶ କରୁଛନ୍ତି। କାହିଁକିନା ଅନେକ ପୁରୀ ଲୋକ ଅଛନ୍ତି ଯେଉଁମାନେ ସହରବାସୀ, ସେମାନେ ଦୈନନ୍ଦିନ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଘରେ ଆସି ଯେକୌଣସି ଖାଦ୍ୟ ଖାଇଥାନ୍ତି। ତେଣୁ ଖାଲି ପେଟରେ ବା ଦୈନନ୍ଦିନ ଅନେକ ଭକ୍ତ ରହିଛନ୍ତି ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି, କିନ୍ତୁ ଯେହେତୁ କୋଭିଡ ନେଗେଟିଭ ସାର୍ଟିଫିକେଟ ବାଧ୍ୟତାମୂଳକ କରାଯାଇଛି, ତେଣୁ ଅନେକ ପୁରୀବାସୀ ଆଜି ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶିବାନୀ।
ନିହାତି ଭାବେ ରଞ୍ଜିତ, ଯାହା ଆପଣ ସୂଚନା ଦେଉଥିଲେ, ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି ଏବଂ ଶୃଙ୍ଖଳିତାର ସହିତ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କର ତମାମ ସୂଚନା ପାଇଁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।